ଦୀର୍ଘ ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ବନ୍ଦ ରହିବା ପରେ ଖୋଲିବାକୁ ଯାଉଛି ବୁଢ଼ୀପଦରଠାରେ ଥିବା ଏମଏସପି ମେଟାଲିକ୍ସ କାରଖାନା। ଗତ 2016 ମସିହା ଫେବୃଆରୀ 16 ତାରିଖରେ କାରଖାନାରେ ତାଲା ପକାଇ ପଳାଇଥିଲେ ଏମଏସପି ମାଲିକ। ପୂର୍ବରୁ କାର୍ଯ୍ୟ କରୁଥିବା ଶ୍ରମିକମାନେ ଜିଲ୍ଲାପାଳଙ୍କୁ ଭେଟିବାକୁ ଉଦ୍ୟମ କରି ବିଫଳ ହେବା ପରେ ଡେପୁଟି କଲେକ୍ଟରଙ୍କୁ ସେମାନଙ୍କ ଦାବି ସମ୍ପର୍କରେ ଏକ ସ୍ମାରକପତ୍ର ପ୍ରଦାନ କରି ସ୍ଥାନୀୟ ନିଯୁକ୍ତିକୁ ଉପେକ୍ଷା କରାଗଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି।
ଦେଖୁନ୍ ଆଜ୍ଞା, ଆମେ ସମସ୍ତେ ନି ଅଛୁଁ ଏମଏସପି ମେଟାଲିକ୍ ଲିମିଟେଡ଼ର କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା କାମ କରୁଥିଲୁ। 2016 12/2 ଆମର ଇଲିଗାଲି ସନ୍ଧ୍ୟା ଟାଇମ୍ ଆମର ପ୍ଲାଣ୍ଟ କାର୍ଯ୍ୟ ଆସିଲା ପରେ ଇଲିଗାଲି ବନ୍ଦ ହେଇଗଲା, ଯେନ୍ଟାକି ସରକାର, ପ୍ରଶାସନ, କଲେକ୍ଟର, ସବ୍ କଲେକ୍ଟର, DLO ସବୁ ଜାଣିଛନ୍। ହାଇକୋର୍ଟ ନୋଟିସ୍ ବି କଲା, ଏଇଟା ଇଲିଗାଲି ବନ୍ଦ ହେଇଛି। ଆଉ ଆମେ ବହୁତ ଲେଟର୍ ଫେଟର୍ ସବୁ ଦେଲୁ, ଯାଇକରି ବହୁତ ଗୁହାରି ବି କଲୁ, ଆଜ ତକ ଏଟା ସକ୍ସେସ୍ ହେଇନି ପାରିଲା, ଖୋଲି ନି ପାରିଲା। ବଟ୍ ଏଇଟା ଗୋଟେ ନୂଆ ମାଲିକ ଆସିଛେ, ଆମେ ଜାନିବିନି। ଆମନେ ପେପର୍ ସବୁ ଅଛେ, ଆପଣଙ୍କୁ ଆମେ ଦେଇଦେମୁ କି ଏଇଟା ଇଲିଗାଲି ବନ୍ଦ ହେଇଥିଲା। ଆଉ ଆମକେ ମାନ୍ୟବର ହାଇକୋର୍ଟ, DLO, DLC ଆମକେ କଥା ଦେଇଥିଲେ, ଲିଖିତ ଆକାରରେ ଦେଇଥିଲେ କି ଯେତେବେଲେ ପ୍ଲାଣ୍ଟ ଖୋଲବା, ଯେବେ ବି ଖୋଲବା, ଆମକେ ପହଲା ହିସାବ ଥି କାର୍ଯ୍ୟ କରବା ଲାଗି ଆମକେ ଡକାଯିବା। କିନ୍ତୁ ଆମକେ ଡକା ନି ଯାଇକରି ଆଜି 3 ମାସ 2 ମାସ ହେଲା କାମ ଚାଲୁ ହେଇଗଲାନ, କିନ୍ତୁ ଆମ ପାଖେ ଖବର ନିନ। ସେଥିଲାଗି ଆମର ଅଭିଯୋଗ ନେଇକରି ଆସି ଆଜି କଲେକ୍ଟରରେ ଆମେ ଦାବିପତ୍ର ଦେଉଛୁ।
ଆପଣ ମାନେ ୟା
ଆମେ ଲେଖିଛୁ ଆଜ୍ଞା, 7 ଦିନ ଭିତରେ ଆମର ଦାବି ଯଦି ପୂରଣ ନି ହୁଏ, ତ ଆମେ ସମସ୍ତେ ଯାଇକରି ଯେନ୍ କାର୍ଯ୍ୟ ଯେନ୍ କମ୍ପାନୀ କରୁଛେ, ସେ କାର୍ଯ୍ୟକେ ବନ୍ଦ କରମୁ ଆଉ ସେନେ ଧାରଣା ଦେଇ ବସମୁ। ବହୁତ ବହୁତ ଧନ୍ୟବାଦ ଇ ମିଡ଼ିଆ। ଆଜି ଆମର 5 ବର୍ଷ ହେଲା ସୁଖ ଦୁଃଖର ଠିଆ ହେଇଛି। ଆମେ ଯେତେ ବି ଦୁଃଖ ପାଇଛୁଁ, ଇ ମିଡ଼ିଆ ବାଲେ ସବୁ ଜାଣିଛନ୍, ସାର୍ମାନେ ଯେନ୍ ଆସୁଛନ୍, ବହୁତ ବହୁତ ଧନ୍ୟବାଦ। ଆମର ଏମଏସପିର ଯେତେ କାର୍ଯ୍ୟକର୍ତ୍ତା ଅଛନ୍, କର୍ମକର୍ତ୍ତା ଅଛନ୍, ତାଙ୍କର ଆମେ ନିବେଦନ ହାତ ଯୋଡ଼ି ବହୁତ ବହୁତ ଧନ୍ୟବାଦ ଦେଉଛୁଁ କି ଆପଣମାନେ ଆମର ହର ଦୁଃଖ ଥି ସବୁ ନ୍ୟୁଜ୍କେ ଆପଣ ଅଗ୍ରାଧିକାର ଦେଇକି ଛାପିଛନ୍। ସେଥିଲାଗି ଆମେ ଏଇ ଷ୍ଟେପ୍କେ ପହଞ୍ଚିଛୁଁ। ଆଉ ଆମର ପୁରା ଭରସା କଲେକ୍ଟର ଉପରେ ଭରସା ଅଛି, SP ଉପରେ ଭରସା ଅଛି। Copy to local MLA Jharsuguda, copy to MLA Bhawaninagar, ଯିଏ ଝାରସୁଗୁଡ଼ା ବିଶ୍ୱକର୍ମା ବୋଲି ଜଣାଶୁଣା ଅଛନ୍। ଆଜ ଝାରସୁଗୁଡ଼ା ଯଦି ପ୍ଲାଣ୍ଟ ଖୋଲିଛେ ତ କିଶୋର ମହାନ୍ତି ବଳ ଖୋଲିଛେ। ଆଉ ଲୋକ କହେସନ୍ କି ଝାରସୁଗୁଡ଼ା ସେ ବିଶ୍ୱକର୍ମା। Copy to District Labour Commissioner, copy to Superintendent of Police, copy to ମୋ ସରକାର, copy to India Industry Minister, copy to Labour Minister। ଯଦି ଆମର ଆଶା ଅଛି, ଏ 7 ଦିନ ବି ନିଜେ ଆମର ଦାବି 5 ଦିନ ପୁରା ହେବା। ଏତ୍କି ଏତେ ବଡ଼ ବଡ଼ ଲୋକ ଯଦି ଆମକେ ସାଥ ଦେବେ, ଆମର ନ୍ୟାଯ୍ୟ ଦାବି ପୂରଣ କରବା ଲାଗି ଆମର ସାଥ ଦେବେ, 7 ଦିନ ବି ନିଜେ ଆଜ୍ଞା, ଆମେ 5 ଦିନ ଥି ଆମେ ଆମର ହକ୍ ପାଇମୁ। ଏଇଟା ଆମର ଆଶା ଆଉ ଭରସା। ଆପଣମାନେ ଯଦି ଆମର ସାଥ ଦେବେ, ଆମେ 7 ଦିନ ବି ନିଜେ, ଆମେ 5 ଦିନ ଭିତରେ ଆମର ଦାବି ପୂରଣ ହେବା ଆଉ ଗୋଟେ ଗୋଟେ ୱାର୍କରେ ଏମଏସପି ପ୍ଲାଣ୍ଟ ଢୁକିକରି କାମ କରବା। ଏଇଟା ଆମର ଆପଣଙ୍କ ପାଖେ ନିବେଦନ। ଆଉ ଯେତେ ଲୋକ ସେ କବି ଯଦି ଆମେ ସାଥ ଦେଲେ, ଆମେ ଆମର ଦାବି ପୂରଣ ହେବା ବୋଲେ ଆଶା ରଖିଛୁ। ଆଉ ଯଦି 7 ଦିନ ଭିତରେ ନି ହେଲା, ଆପଣ ଜାଣି ପକାବେ କି ଆମର ସାଙ୍ଗେ କେହି ନିନ। 4.5 କୋଟି ଲୋକ ଜାଣି ପକାବେ କି ଆମର ସାଙ୍ଗେ କେହି ନିନ।
ଦେଖନ୍ତୁ, ବିଗତ 12 ଫେବୃଆରୀ 2016ରେ ଆମର ଏମଏସପି ମେଟାଲିକ୍ସ, ମୋରାକୋଟ ସ୍ଥିତ ଏମଏସପି ମେଟାଲିକ୍ସ ଇଲିଗାଲ ଲକଆଉଟ୍ ହେଇଗଲା, ଯାହାଦ୍ୱାରା କି ପାଖାପାଖି 15,000 ଲୋକ ସେଥିରେ ଇଫେକ୍ଟେଡ଼ ହେଲେ। ଏବଂ 2016ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବାରମ୍ବାର ଦାବି କରି ଆସୁଛୁ। ଆମେ ଲେବର କମିଶନର ପାଖ ମଧ୍ୟ, ତାଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲୁ ଏବଂ ସେ ମଧ୍ୟ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର ସମ୍ବଲପୁର ଶ୍ରମ ଅଦାଲତ ମଧ୍ୟ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ କି ଯେତେବେଳେ ପ୍ଲାଣ୍ଟ ଖୋଲିବ, ସେତେବେଳେ ଯେତିକି ପୁରୁଣା କର୍ମଚାରୀଙ୍କୁ ଆଗ ପ୍ରଥମେ ଥଇଥାନ କରାଯିବ। ତାହା ପ୍ରତିଶ୍ରୁତି ଦେଲା ସତ୍ତ୍ୱେ ବର୍ତ୍ତମାନ ଜଣେ ରଶ୍ମି ମେଟାଲିକ୍ସ ବୋଲି ଜଣେ କମ୍ପାନୀ ଆସିଛି, ଯିଏକି କୌଣସି କର୍ମଚାରୀଙ୍କୁ ନ ଜଣେଇ ସେ ବର୍ତ୍ତମାନ ଭିତରେ କାର୍ଯ୍ୟ କରୁଛି। ଏବଂ ଆମେ ମାନେ ବାରମ୍ବାର ଦାବି ସତ୍ତ୍ୱେ ଆମେ 2016ରୁ ବର୍ତ୍ତମାନ ପର୍ଯ୍ୟନ୍ତ ବାରମ୍ବାର ଆମେ ଦାବି ଜଣାଇ ଆସୁଛୁ କିପରି ଭାବରେ ସ୍ଥାନୀୟ ଲୋକଙ୍କୁ ଥଇଥାନ କରାଯିବ। ତା ପୂର୍ବରୁ ମଧ୍ୟ ଆମେ ଷ୍ଟ୍ରାଇକ୍ ଫ୍ରାଇକ୍ କରିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୁଫଳ ମିଳିନି। ଯେତେବେଳେ ବର୍ତ୍ତମାନ ସେ ରଶ୍ମି ମେଟାଲିକ୍ସ ଏଠି ଆସି ଖୋଲିଛି କମ୍ପାନୀ, ସେତେବେଳେ କମ୍ ସେ କମ୍ ଯେଉଁ ଏମ୍ପ୍ଲୟି ମାନେ ଏଠି କାମ କରୁଥିଲେ, ଯେଉଁ ଏମ୍ପ୍ଲୟି କାର୍ଯ୍ୟ କରୁଥିଲେ, ତାଙ୍କୁ ଡାକିକିରି କମ୍ ସେ କମ୍ ଗୋଟେ ଆଲୋଚନା କରିବାର ଥିଲା। କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆଲୋଚନା କରାହେଇନି। ଆଉ ବର୍ତ୍ତମାନ ଏଇଟା ଗୋଟେ ଚକ୍ରାନ୍ତ ଭଳିଆ ମୋତେ ଲାଗୁଛି। ବିଲକୁଲ ସେମାନେ କମିଟି ଫମିଟି ଆପଣ ସମସ୍ତେ ଜାଣିଛନ୍ତି, ଏଇନ କିଛି ନେତାଙ୍କର ମାନେ ଅଭିଯୋଗ ମାନେ ତାଙ୍କ ହିସାବରେ ଚାଲିଛି। ତ ସେ ଯାହା ବି ହେଉ, ଆମେ ସମସ୍ତଙ୍କ ପାଖକୁ ଆମେ ଦ୍ୱାରସ୍ଥ ହେବୁ ଏବଂ ସମସ୍ତଙ୍କୁ ଚାହିଁବୁ କି ସମସ୍ତେ ଆମକୁ ସହଯୋଗ କରି କିପରି ଭାବରେ ସ୍ଥାନୀୟ ଲୋକ କେମିତି ନିଯୁକ୍ତି ହେବେ, ସେ ବିଷୟରେ ଅଗ୍ରାଧିକାର ଦିଅନ୍ତୁ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे।